ନମସ୍କାର, ମୁଁ ଲିପ୍ସାରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଗୁରୁମା ଗୁରୁଜୀମାନେ ଏକ୍ଜାମ୍ ଟାଇମ୍ରେ କିଛି ହସ୍ତକର୍ମ ବି ଦେଇଥାଉଛନ୍ତି, ନିଜେ କରିପାରୁନ, ସେଇଗୁଡ଼ିକ ମମି କି ବାପାଙ୍କୁ କହୁଛ କରିବାକୁ। ଆଜି ମୁଁ ଏମିତି କିଛି ଜିନିଷ ଶିଖେଇବି ଯାହା ନିଜେ ବି କରିପାରିବ। ଚલો, ଆଜି ଆମେ ଶିଖିବା ବୋଟ୍ ଆଉ ରକେଟ୍। ଦେଖ କେମିତି ହେଇଛି। ତ ଆମେ କ୍ରାଫ୍ଟ ପେପରରେ ବୋଟ୍ କରିବା। ଦେଖ କେମିତି କରାହେଉଛି। ପ୍ରଥମେ ଏମିତି ଗୋଟେ କ୍ରାଫ୍ଟ ପେପର ନେବ, ସେଥିରେ ଏମିତି ଫୋଲ୍ଡ କରିବ। ଦେଖ, ଏମିତି ଫୋଲ୍ଡ ହେଲା ନା? ତ ଆଉ ଆକୁ ଆଉଥରେ ଫୋଲ୍ଡ କରିବ। ଦେଖ, ତାପରେ ଏଇଟାକୁ ଏମିତି ଫୋଲ୍ଡ କରିବ। ଦେଖ, ଏଇଟା ଏମିତି ଫୋଲ୍ଡ ହେଲା ନା? ତ ଏକାନ ସାଇଡ୍ରେ ପୁରା ସବୁ ଯାକ ଯେତିକି ପେପର ଅଛି, ଏଇଟାକୁ ଫୋଲ୍ଡ କରିଦେବ। ଦେଖ, ଏକାନି ସବୁ ଯାକ ଫୋଲ୍ଡ ହେଲା। ତ ମଝିରେ କିଛି ଫାଙ୍କା ଅଛି, ସେଇଟାକୁ ଏମିତି କରିବ। ତାପରେ ଏମିତି କରାହେଲା, ଦେଖିଲ? ଏଇଟାକୁ ଆସ୍ତେ ସେ ଟାଣିବ। ଦେଖ, ବୋର୍ଡ ହେଇଗଲା। ହେଇଗଲା ନା? ଚାଲ, ଏବେ ଆମେ ରକେଟ ଶିଖିବା। ଦେଖ, ଏମିତି କ୍ରାଫ୍ଟ ପେପର ନବ, ସେଥିରେ ଦୁଇ ସାଇଡକୁ ଫୋଲ୍ଡ କରିବ। ଦେଖ, ଏମିତି ଫୋଲ୍ଡ କରାହେଲା। ତାପରେ ଏକାନି ଫୋଲ୍ଡ କଲା ପରେ ଓଲଟେଇକିରି ଏକାନି ଆଉଥରେ ଫୋଲ୍ଡ କରିବ। ଦେଖ, ହେଇଗଲା ରକେଟ। ମୁଁ ଆଉ ଗୋଟେ ବି ବନେଇଛି, ଦେଖ, ହେଇଗଲା। ସମାନ ତମମାନଙ୍କୁ ବୁଝିଥିବ ବୋଲି